ଆପଣ ଯୁଆଡ଼େ ଯିବେ, ଆପଣମାନେ ଦେଖିବେ ଅନେକ କୁରକୁରେ ଦୋକାନ ଅଛି। ଦୋକାନ ଆଗରେ ମାଳ ମାଳ କୁରକୁରେ ପ୍ୟାକେଟ୍ ଝୁଲୁଥିବ। କେବଳ କୁରକୁରେ ନୁହେଁ, ଲେଜ୍, ବିଙ୍ଗୋ, ଗୁଟକା ଆଉ ଅନେକ ପ୍ରକାର ଚିପ୍ସ ପ୍ୟାକେଟ୍ ଟଙ୍ଗା ହେଇଥିବ ରଙ୍ଗ ବେରଙ୍ଗର। ଆପଣ ଦୂରରୁ ଦେଖିପାରିବେ। ଗାଁ ଭିତରେ ଦେଇ ଗଲାବେଳେ ଆପଣ ଦୁଇ ପାଖକୁ ଦେଖିଲେ ଅନେକ ଗୁଡ଼ିଏ ଛୋଟ ଦୋକାନ ଦେଖିବାକୁ ମିଳିବ। ଦୋକାନ ଆଗରେ ମାଳ ମାଳ ରଙ୍ଗୀନ ଲେଜ୍, କୁରକୁରେ ପ୍ୟାକେଟ୍ ଝୁଲୁଛି। ତାକୁ ଦେଖିଲେ ଆପଣ ଜାଣିପାରିବେ ସେସବୁ ଦୋକାନରେ ବେଶୀ ପୁଞ୍ଜି ଲାଗିନି। ଗାଁ ଭିତରେ ଘରକୁ ଏକ୍ସଟେନସନ୍ କରିକି ରୋଡ଼ ଉପରକୁ ମାଡ଼ି ଆସିଥିବ। ପ୍ରତ୍ୟେକ ତିନିଟା ଘର ଭିତରୁ ଗୋଟିଏ ଘର ସାମ୍ନାରେ ଏଇଭଳି ଦୋକାନ ଥିବ। ବନ୍ଧୁଗଣ, ଏଇ ଛୋଟ ଦୋକାନ ଓ କୁରକୁରେ ପ୍ୟାକେଟ୍ ଗୋଟିଏ ଆର୍ଥିକ ଚିତ୍ର ଦେଖାଏ। ସେ ଆର୍ଥିକ ଚିତ୍ର ହେଲା ବେରୋଜଗାରୀ ବଢ଼ିଛି। CMI ତରଫରୁ ଯେଉଁ ଏମ୍ପ୍ଲୟମେଣ୍ଟ ସର୍ଭେ ହୁଏ କିମ୍ବା ସରକାରୀ PLFS survey ହୁଏ, ସେଥିରେ ଏମାନଙ୍କୁ ବେରୋଜଗାରୀ ବୋଲି ଗଣାଯାଏ ନାହିଁ। ଏମାନଙ୍କୁ ସ୍ୱରୋଜଗାରୀ ବୋଲି ସେମାନେ କହନ୍ତି। କିନ୍ତୁ ପ୍ରକୃତରେ ଏମାନେ ବେରୋଜଗାର। ବରଂ ଆପଣମାନେ କହିପାରିବେ ଏମାନେ ହେଉଛନ୍ତି ଲୁକ୍କାୟିତ ବେରୋଜଗାର, ହିଡେନ୍ ଅନଏମ୍ପ୍ଲଏଡ୍। ବେକାରମାନଙ୍କ ପାଇଁ ନିକଟତମ ସହଜ ରୋଜଗାର ପନ୍ଥା ହେଲା ଏଇଭଳି ଛୋଟ ଦୋକାନ ଖୋଲିବା। ଏସବୁ ଦୋକାନର ଗ୍ରାହକମାନେ କେବେ ବି ଏକକାଳୀନ 1000 ଟଙ୍କାର ସଉଦା କିଣନ୍ତିନି। ଷ୍ଟେ ଫ୍ରି ମିଳେନି ଏସବୁ ଦୋକାନରେ, କାରଣ ଏବେ ବି ଗାଁରେ ଅନେକ ମହିଳାମାନେ ଋତୁସ୍ରାବ ବେଳେ ପ୍ୟାଡ଼୍ ପିନ୍ଧୁନାହାନ୍ତି। ଏମାନେ ମୁଖ୍ୟତଃ ନିମ୍ନ କ୍ରୟ ଶକ୍ତି ଥିବା ଲୋକଙ୍କ ପାଇଁ ଜିନିଷ ବିକନ୍ତି। ଏଇଭଳି ଅସଂଖ୍ୟ ଛୋଟ ଦୋକାନ। ଯେଉଁ ଯୁବକମାନେ ଦୋକାନ ଖୋଲିଛନ୍ତି ସେମାନେ ବେଶୀ ପଢ଼ିନାହାନ୍ତି। ଯଦି ବି ପଢ଼ିଥିବେ, ସେମାନେ ଉଚ୍ଚଶିକ୍ଷା ପାଇଁ କେବେ ଚେଷ୍ଟା କରିନାହାନ୍ତି। ଉଚ୍ଚଶିକ୍ଷା ପାଇଁ ସେମାନଙ୍କୁ ଗାଇଡ଼ କରିବାକୁ କେହି ନଥିଲେ। ଉଚ୍ଚଶିକ୍ଷାରେ ଯେତିକି ଟଙ୍କା ଖର୍ଚ୍ଚ ହେବ, ତାଠାରୁ କମ୍ ଟଙ୍କାର ଛୋଟ ଦୋକାନ ଖୋଲି ହେବ। କିମ୍ବା ପଢ଼ିବା ବେଳରୁ ସେମାନେ ଜାଣିଛନ୍ତି ଉଚ୍ଚଶିକ୍ଷା ପାଇ ଡାକ୍ତର ଇଞ୍ଜିନିୟର ହେବା ଆମ ଭଳି ଘରମାନଙ୍କ ପାଇଁ ନୁହେଁ। ଶିକ୍ଷା ଋଣ ପାଇଁ ସେମାନେ ଚେଷ୍ଟା କରିନାହାନ୍ତି। ବନ୍ଧୁଗଣ, ମୁଁ ଏବେ ଗାଁରେ 2-3 ଦିନ ରହିକି ଫେରିଲି। ବାଇକ୍ରେ ବସି ବଜାର ଏମୁଣ୍ଡ ସେମୁଣ୍ଡ ବୁଲିଲି। ମୁଁ ପଢ଼ିଥିବା ME ସ୍କୁଲକୁ ବଡ଼ କଷ୍ଟରେ ପାଇଲି। ଆଗରୁ ସେ ସ୍କୁଲର ଗେଟ୍ ପ୍ରସାରିତ ଦେଖାଯାଉଥିଲା। ଏବେ ଗେଟ୍ ମୁହଁରେ ଗୁଡ଼ାଏ ଦୋକାନ ଖୋଲିଥିବାରୁ ସ୍କୁଲ ଲୁଚି ଯାଇଛି। ବାଇକ୍ ଷ୍ଟାର୍ଟ ବନ୍ଦ କରିକି ଓହ୍ଲେଇକି ଟିକେ ସ୍କୁଲ ଭିତରକୁ ଝାଙ୍କିଲି ଗେଟ୍ ଥ୍ରୁ, ଗେଟ୍ ବାଟେ। ଭାବିଲି ସବୁଆଡ଼େ ସ୍କୁଲ ରୂପାନ୍ତର ହେଉଛି, ତେଣୁ ଏଠାରେ ବୋଧେ ଯେଉଁ ଆଗରୁ ସ୍କୁଲ ଥିଲା ସେଇଟା ଆଉ କେଉଁଠି ଉଠିଯାଇଛି। ଭିତରଟା ଜଙ୍ଗଲିଆ ଦେଖାଯାଉଛି, ଜୀର୍ଣ୍ଣକାୟ ଓ ପରିତ୍ୟକ୍ତ ଦେଖାଯାଉଛି। ସାଙ୍ଗ କହିଲା, ଆରେ ME school କେଉଁଠିକି ଉଠି ନାହିଁ, ତୁ ଯେଉଁଠୁ ପଢ଼ୁଥିଲୁ ସେ ସ୍କୁଲ ଏବେ ସେଇଠି ଅଛି। ସେ ମୋତେ କହିଲା, ତୁ ଆଉ ଥରେ ସେଠିକି ଯା। 1930 ମସିହାରେ ସେ ସ୍କୁଲ ଖୋଲା ଯାଇଥିଲା। କହିଲା, ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରି ଫେସବୁକ୍ରେ ଛାଡ଼େ। ମୁଁ କହିଲି, ସେଇଟା ବଡ଼ କଥା ନୁହେଁ, ହୁଏତ କିଛି ଦିନ ମଧ୍ୟରେ ପାଣ୍ଡିଆନ ଆସି ସେ ସ୍କୁଲ ରୂପାନ୍ତର କରିବା ପାଇଁ କିଛି ଲକ୍ଷ ଟଙ୍କା ମଞ୍ଜୁର କରିଦେବ। କିନ୍ତୁ ସେଥିରେ କ'ଣ ହେବ? ME school ରୂପାନ୍ତର ହେବା ଦ୍ୱାରା ମାଳ ମାଳ କୁରକୁରେ ବିକୁଥିବା ଝୁଲୁଥିବା ଦୋକାନ ସବୁ ବନ୍ଦ ହେବ କି? ତାଙ୍କ ସଂଖ୍ୟା କମିବ କି? ସବୁଆଡ଼େ ପାଣ୍ଡିଆନ ଚର୍ଚ୍ଚା, ଏଇ ଅମୁକ ପଞ୍ଚାୟତକୁ ଯାଇଥିଲେ, ସେଠି ଟଙ୍କା ଦେଇ ଦେଇ ଆସିଲେ, ଲୋକେ କୁହାକୁହି ହେଉଛନ୍ତି। ଆସନ୍ତା ଇଲେକ୍ସନରେ କିଏ ଆସିବ, ସମସ୍ତେ ଭବିଷ୍ୟତ ବକ୍ତା ହେଇଯାଇଛନ୍ତି। ବନ୍ଧୁଗଣ, ଚିନ୍ତା କରନ୍ତୁ, ବିଶେଷ କରି ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ସେମାନେ ଚିନ୍ତା କରନ୍ତୁ। ସେମାନେ ରହୁଥିବା ଷ୍ଟେଟ୍ ମାନଙ୍କରେ, ଛୋଟ ସହରତଳି ଗାଁ ମାନଙ୍କରେ କ'ଣ ଏତେ ସଂଖ୍ୟକ କୁରକୁରେ ଆଉ ପାନ ଗୁଟକା ଦୋକାନ ଅଛି? ନବୀନ ବାବୁ ଶାସନକୁ ଆସିବା ପରଠାରୁ ଲୋକସଂଖ୍ୟା ବୃଦ୍ଧି ଦର ଦ୍ରୁତ ବେଗରେ କମିଛି। 70 ଦଶକ ଠାରୁ ସରକାର ଜନସଂଖ୍ୟା କମାଇବା ପାଇଁ ଜୋରଦାର ପଦକ୍ଷେପ ନେଇଛନ୍ତି। ତାର ସୁବିଧା ନବୀନ ବାବୁଙ୍କ ସରକାରଙ୍କ ପାଇଁ ଏବେ ଉପଲବ୍ଧ ହୋଇଛି। ଚିନ୍ତା କରନ୍ତୁ, ଜନସଂଖ୍ୟା ସେତେବେଳେ ଯେଉଁ ବେଗରେ ବଢ଼ୁଥିଲା, ଏପର୍ଯ୍ୟନ୍ତ ଯଦି ସେହି ଦରରେ ବଢ଼ୁଥାନ୍ତା, ତେବେ ବିଜେଡ଼ି ସରକାର ସେଇ ବର୍ଦ୍ଧିତ ଜନସଂଖ୍ୟାକୁ କେତେ ଦୂର ସମ୍ଭାଳି ପାରିଥାନ୍ତେ? ସୋସିଆଲ ମିଡ଼ିଆରେ ଦେଖୁଛି, ପାଣ୍ଡିଆନ କୁଆଡ଼େ ବିକାଶ ବାଣ୍ଟୁଛନ୍ତି। ବନ୍ଧୁଗଣ, 30ଟା ଯାକ ରାଜ୍ୟ ବିକାଶ କରୁଛନ୍ତି, ଓଡ଼ିଶା ମଧ୍ୟ ବିକାଶ କରିଛି। ରେସ୍ରେ ଥିବା ପ୍ରତ୍ୟେକ ଧାବକ ଦୌଡ଼ନ୍ତି, ଓଡ଼ିଶା ମଧ୍ୟ ଦୌଡ଼ୁଛି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଛୁଆ ବିକ୍ରି ଘଟଣା ହେଇଥିଲେ ମଧ୍ୟ ସେ ସମୟରେ ମଧ୍ୟ ଓଡ଼ିଶା ବିକାଶ ରାସ୍ତାରେ ଦୌଡ଼ୁଥିଲା। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ସମୟରେ 25 ବର୍ଷ ପୂର୍ବେ ଥିବା ଅନେକ ସମସ୍ୟା ତାଙ୍କ ସମୟରେ ଆଉ ନଥିଲା। ତାଙ୍କ ସମୟରେ ବର୍ତ୍ତମାନ ଠାରୁ ଜନସଂଖ୍ୟା କମ୍ ଥିଲା। ଯେତିକି ସ୍କୁଲ ଥିଲା ସେ ସମୟରେ ପାଠପଢ଼ା ପାଇଁ ଥିଲା। ସେ ସମୟରେ ଲାଭଖୋର ପ୍ରାଇଭେଟ୍ ସ୍କୁଲ ନଥିବାରୁ ସରକାରୀ ସ୍କୁଲକୁ ଏତେ କମ୍ପିଟିସନ୍ ମିଳୁନଥିଲା। ସମସ୍ତଙ୍କୁ ପାଠ ପଢ଼ାଇବାର ବୋଝ କେବଳ ସରକାରୀ ସ୍କୁଲ ଆଉ ଏ ଗ୍ରାଣ୍ଟ ସ୍କୁଲ ଉପରେ ଥିଲା। ଲାଭଖୋର ପ୍ରାଇଭେଟ୍ ସ୍କୁଲ ନଥିଲେ, ଯେଉଁମାନେ ସରକାରଙ୍କର କିଛି ବୋଝ ହାଲକା କରିଥାନ୍ତେ। ସେଭଳି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ନଥିଲା। ଲୋକଙ୍କ ସ୍ୱାସ୍ଥ୍ୟ ସେବାର ସବୁ ବୋଝ ସରକାରଙ୍କ ଉପରେ ଥିଲା। ଏବେ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ପ୍ରାୟ ପୁରାପୁରି ପ୍ରାଇଭେଟ୍ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି କହିଲେ ଚଳେ। ସେଥିପାଇଁ ସରକାର ପ୍ରତି ମାସରେ ପ୍ରାଇଭେଟ୍ ହସ୍ପିଟାଲକୁ 220 କୋଟି ଟଙ୍କା ଦେଉଛନ୍ତି। ବିଏସ୍କେୱାଇ ମିଟର ଚାଲୁ ହେଲା ପୂର୍ବରୁ ବିଭିନ୍ନ ପ୍ରକାର ଟେଷ୍ଟରେ ଗୁଡ଼ାଏ ଟଙ୍କା ଯାଉଛି ରୋଗୀର। ସେତେବେଳେ ଡାକ୍ତର ଟେଷ୍ଟ ପାଇଁ ଲେଖୁନଥିଲେ, ତେଣୁ ସ୍ୱାସ୍ଥ୍ୟ ସେବା ସେତେବେଳେ ଶସ୍ତା ଥିଲା। ଶସ୍ତା କ'ଣ, ମାଗଣା ଥିଲା। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାଇଭେଟ୍ ହସ୍ପିଟାଲରେ ମାଗଣା ସେବା ମିଳୁଛି ବୋଲି ଯେଉଁ କୁହାହେଉଛି, ଆପଣ ଟିକେ ଯାଇ ବୁଝନ୍ତୁ, କେତେ ଜଣ କାର୍ଡ଼ ରୋଗୀ ପକେଟ୍ ଖାଲି ନ କରି ଫେରୁଛନ୍ତି, ଆପଣ ଦେଖିକି ଆସି କୁହନ୍ତୁ। 90 ଦଶକରେ ତ ସ୍ୱାସ୍ଥ୍ୟ ସେବା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହେଉନଥିଲା। 70 ଦଶକରେ ଯେଉଁ ହଇଜା ମହାମାରୀରେ ଗାଁ ପଦା ହେଇଯାଉଥିଲା, ଲୋକେ ଠାକୁରାଣୀଙ୍କ ପାଖରେ ପଣା ମାର୍ଜନା ଦେଉଥିଲେ, ଜାନକୀ ପଟ୍ଟନାୟକଙ୍କ ଟାଇମ୍ରେ ତାହା ନଥିଲା। ତେଣୁ ସେ ବି ପୁରୁଣା ପ୍ରୋବ୍ଲେମ୍ ସଲ୍ଭ କରିଥିଲେ। ମୁଁ କହୁନାହିଁ ଯେ ଜାନକୀ ପଟ୍ଟନାୟକଙ୍କ ସମୟରେ ପରିସ୍ଥିତି ଠିକ୍ ଥିଲା, କିନ୍ତୁ ବନ୍ଧୁଗଣ, ଚିନ୍ତା କରି କୁହନ୍ତୁ, ଜାନକୀ ବାବୁଙ୍କ ସମୟରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଯେଉଁ ଆହ୍ୱାନ ଥିଲା, ତାକୁ ମୁକାବିଲା କରିବାରେ ସେ ସମୟରେ ସରକାର ବେଶୀ ସକ୍ଷମ ଥିଲା ନା ବର୍ତ୍ତମାନ ସରକାର ବର୍ତ୍ତମାନ ସମୟର ଆହ୍ୱାନକୁ ମୁକାବିଲା କରିବାରେ ବେଶୀ ସକ୍ଷମ? କମ୍ପାରିଜନଟା ତ ଏମିତି ହେବ ନା। ଦୟାକରି ନିଷ୍ପକ୍ଷ ଭାବେ ଚିନ୍ତା କରି କୁହନ୍ତୁ। ବନ୍ଧୁଗଣ, କିଛି ବର୍ଷ ପୂର୍ବେ ନକ୍ଷତ୍ର ନ୍ୟୁଜ୍ର ସାମ୍ବାଦିକା ମ୍ୟାଡ଼ାମ୍ ସୁପ୍ରିୟା ଦାସ ମୋତେ ଗୋଟେ ଡିବେଟ୍ ପାଇଁ ଡାକିଥିଲେ। ମୁଁ ପଚାରିଲି, କେଉଁ ବିଷୟରେ ଡିବେଟ୍ ହେବ? ସେ କହିଲେ, ଓଡ଼ିଶାର ଋଣ ଭାର। ମୁଁ ପ୍ରଥମେ ଯିବା ପାଇଁ ମନା କଲି। ସେ କାରଣ ପଚାରିଲେ। ମୁଁ କହିଲି, ମୁଁ ସେଠି ଯାଇ ମିଛ କହିପାରିବିନି। ମୁଁ ଜାଣିଛି ଓଡ଼ିଶାର ଋଣ ଭାର ଉତ୍କଟ ନୁହେଁ। ସେ ମୋତେ କହିଲେ, ଆପଣ ସେଇ କଥା ଆସି ଡିବେଟ୍ରେ କହିଯାଆନ୍ତୁ। ମୁଁ ମନା କଲି। ଗୋଟେ ବିପକ୍ଷ ଦଳର ପ୍ରତିନିଧି ହୋଇ ମୁଁ କେମିତି ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇକି ଆସିବି? ମୁଁ ସତ କହିଲେ ମୋତେ ମେଡ଼ାଲ ମିଳିବନି, ବରଂ ମୋ ଭଲେଣ୍ଟିୟର ତାକୁ ଦେଖିଲେ ମୋ ଉପରେ ରାଗିବେ। ତଥାପି ପ୍ରୋଗ୍ରାମକୁ ଗଲି। ଅନ୍ୟ ବିପକ୍ଷ ଦଳର ପ୍ରତିନିଧିମାନେ ଓଡ଼ିଶା ସରକାରଙ୍କୁ ବହେ ଶୁଣେଇଲେ। ମୁଁ ଧର୍ମ ସଙ୍କଟରେ ମୁକୁଳିବା କେମିତି ମୁକୁଳିବି ସେ ବିଷୟରେ ଚିନ୍ତା କରୁଥିଲି। ପ୍ରକୃତରେ ବି ନବୀନ ସରକାରଙ୍କ ସମୟରେ ସରକାରଙ୍କର ଋଣଭାର ଉତ୍କଟ ହେଇନାହିଁ, ଏବେ ବି କମ୍ ଅଛି ଆଜ୍ଞା। ଷ୍ଟେଟ୍ ଜିଡିପିର ପରସେଣ୍ଟେଜ ହିସାବରେ ଦେଖନ୍ତୁ, ଯେମିତି ଦେଖାଯାଏ। ଆପଣ କହୁନାହାନ୍ତି, ଯଦି ଗୋଟିଏ ସରକାର 2020 କିମ୍ବା 21 ମସିହା ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପୋଲିସ ବ୍ୟବସ୍ଥାକୁ 1995 ମସିହାରେ ଯେତିକି ଥିଲା ସେଇ ଅବସ୍ଥାରେ ଛାଡ଼ି ଦେଇଛି, ସେ ଋଣ କାହିଁ କରିଥାନ୍ତା? ସେ ସରକାର ଋଣ କାହିଁ କରିଥାନ୍ତା? ଅନ୍ୟପକ୍ଷରେ ସରକାର କହୁଛନ୍ତି ଆମ ଆର୍ଥିକ ଅବସ୍ଥା ଭଲ ଅଛି, ଯେହେତୁ ଋଣ କମ୍ କରିଛୁ। ବନ୍ଧୁଗଣ, ସରକାରଙ୍କ ଆର୍ଥିକ ଅବସ୍ଥା ଆଉ ଲୋକଙ୍କ ଆର୍ଥିକ ଅବସ୍ଥା ଏ ଦୁଇଟା ସମାନ ଜିନିଷ ନୁହେଁ। ସରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ଗୁଡ଼ାଏ ଚକାଚକ ସ୍କୁଲ ଦେଖାଉଛନ୍ତି, କିନ୍ତୁ ସେଗୁଡ଼ିକର ସଂଖ୍ୟା ସମୁଦାୟ ସ୍କୁଲ ସଂଖ୍ୟାର ଗୋଟିଏ ଛୋଟିଆ ଅଂଶ। 23 ବର୍ଷ ପରେ ପାଣ୍ଡିଆନ ବୁଲି ବୁଲି ସେଇ ସବୁ ଜିନିଷ ବାଣ୍ଟୁଛନ୍ତି, ଯେଉଁ ସବୁ ଜିନିଷ ଆମକୁ 2 ଦଶନ୍ଧି ପୂର୍ବରୁ ମିଳିଯିବାର ଥିଲା। 2023 ମସିହାରେ 1995 ମସିହାର ସମାଧାନ ବାଣ୍ଟୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, 2023 ମସିହାରେ ସରକାର ସ୍କୁଲ ରୂପାନ୍ତର ନାଁରେ କେଇ ଶହ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବଦଳେଇ ତାକୁ ବିକାଶ କହୁଛନ୍ତି। ବିପକ୍ଷ ଦଳମାନେ ମଧ୍ୟ ଏହି କଥା ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁନାହାନ୍ତି। ପାଣ୍ଡିଆନଙ୍କ ଗସ୍ତ, ହେଲିକପ୍ଟର ବ୍ୟବହାର, ପ୍ରୋଟୋକଲ ଭାଙ୍ଗିଯିବା, ଅସାମ୍ବିଧାନିକ ଘଟଣା ସବୁ ଘଟୁଛି, ଏହିସବୁ କଥା ଉଠାଉଛନ୍ତି। ସେମାନେ ଯେତେ ବିରୋଧ କରୁଛନ୍ତି, ନବୀନ ବାବୁଙ୍କ ଦଳ ସେତେ ପ୍ରଚାର କରୁଛନ୍ତି, ଆମେ ବିକାଶ କରୁଛୁ, କିନ୍ତୁ ବିରୋଧୀ ଦଳବାଲା ବାଧା ସୃଷ୍ଟି କରୁଛନ୍ତି। ଯେତେବେଳେ ସରକାରୀ ଦଳ ପାଖରେ ବି ଛୋଟିଆ ପ୍ରଚାର ତନ୍ତ୍ର ନାହିଁ, ସରକାରୀ ଏବଂ ବେସରକାରୀ। ପ୍ରକୃତ କଥା ହେଲା, 90 ଦଶକରେ ଓଡ଼ିଶାର ଶିକ୍ଷା ସୁବିଧା ଓ ସ୍ୱାସ୍ଥ୍ୟ ସୁବିଧା ଯାହା ଥିଲା, ତାହା ସେତେବେଳର ସର୍ବଭାରତୀୟ ସ୍ତରର ସୁବିଧାଠାରୁ ବିଶେଷ ପଛରେ ନଥିଲା, ଯେତିକି ବର୍ତ୍ତମାନ ଅଛି। ଗତ 25 ବର୍ଷରେ ଏହି ଦୁଇଟି କ୍ଷେତ୍ରରେ ଅନେକ ଷ୍ଟେଟ୍ ଅନେକ ପ୍ରୋଗ୍ରେସ୍ କରିଛନ୍ତି, ବିଶେଷ କରି ଦକ୍ଷିଣ ଭାରତର ପ୍ରଦେଶମାନେ। ନୀଳକଣ୍ଠନ RS ଏ ବିଷୟରେ ଗୋଟେ ବହି ଲେଖିଛନ୍ତି, ସାଉଥ୍ ଭର୍ସେସ୍ ନର୍ଥ। ଡାଟା ଦେଇ ବୁଝେଇଛନ୍ତି ଓଡ଼ିଶା କେମିତି ତା'ର ଅପରଚ୍ୟୁନିଟି ଲସ୍ କରିଛି। ଅତି ହାସ୍ୟାସ୍ପଦ ଭାବରେ ଦାବି କରୁଛନ୍ତି ସରକାରୀ ଦଳ ଯେ ଆମେ ପରିବର୍ତ୍ତନ ଆଣୁଛୁ। କି 2023ରେ କାହିଁ ପରିବର୍ତ୍ତନ ଆଣୁଛ? ତାହେଲେ ଗତ 22 ବର୍ଷ ଧରି ଯାହା ଥିଲା ତା ଭଲ ନଥିଲା ବୋଲି ତୁମେ ସ୍ୱୀକାର କରୁଛ। ସେଥିପାଇଁ ଶାସନର 25ତମ ବର୍ଷରେ ସରକାରଙ୍କୁ ଜଣାପଡ଼ୁଛି ଯେ ସେସବୁ ଖରାପ ଥିଲା ଆଉ ସେସବୁରେ ଏବେ ପରିବର୍ତ୍ତନ ଆଣୁଛନ୍ତି। କ'ଣ ଶ୍ରୀ ପାଣ୍ଡିଆନ ନବୀନ ବାବୁଙ୍କ ସମୟରେ ହୋଇଥିବା ବିକାଶର ଅସନ୍ତୁଷ୍ଟ ହୋଇ ସେଥିରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି? ବନ୍ଧୁଗଣ, ଏଥିରେ ଆମ ଦଳରେ ବି ଭୁଲ ଅଛି, କେଜରିୱାଲଙ୍କର ମଧ୍ୟ ଭୁଲ ଅଛି। ଏସବୁ ଭିଆଣ ସେଇ ଆରମ୍ଭ କରିଛନ୍ତି। ସେ ସରକାରକୁ ଆସିବା ପର୍ଯ୍ୟନ୍ତ ଭାରତରେ କୌଣସି ରାଜ୍ୟ ସରକାର ଭାବିନଥିଲେ ଯେ ସ୍କୁଲ ଆଉ ସ୍ୱାସ୍ଥ୍ୟକୁ ସଫଳତାର ସହ ରାଜନୀତିର ମୂଳବିନ୍ଦୁ କରିହୁଏ। ଦୀର୍ଘ 20-22 ବର୍ଷ ଧରି ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସ୍ଥାଣୁ କରି ରଖିବା ନବୀନ ସରକାରଙ୍କର ଏକ ଅକ୍ଷମଣୀୟ ଅପରାଧ। 2 ବର୍ଷ ପୂର୍ବେ ଏ ସ୍କୁଲ ବନ୍ଦ ବିଷୟଟା ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟ ସେଠି ଆମ ରାଜ୍ୟ ସରକାରଙ୍କୁ କହିଥିଲେ, ଯଦି ଶିକ୍ଷାର ପରିବର୍ତ୍ତନ ଆଣିବାକୁ ଚାହୁଁଛ, ଦିଲ୍ଲୀକୁ ଅନୁସରଣ କର। ତାଙ୍କ ରାୟରେ ଲିଖିତ ଭାବରେ କହିଛନ୍ତି। 2 ଦଶନ୍ଧି ଧରି ମାନବ ପୁଞ୍ଜିରେ ଆମ ସରକାର ଖର୍ଚ୍ଚ କଲେ ନାହିଁ। ଆଜି ପର୍ଯ୍ୟନ୍ତ ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯିଏ ମାନବ ସମ୍ବଳ ବିକାଶରେ ଉନ୍ନତି ନକରି ଦେଶକୁ ଉନ୍ନତ କରିପାରିଛି। ମେସିନରେ ପୁଞ୍ଜି ଖର୍ଚ୍ଚ ହେବା ସଙ୍ଗେ ସଙ୍ଗେ, ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହେବା ସଙ୍ଗେ ସଙ୍ଗେ ମଣିଷରେ ମଧ୍ୟ ଖର୍ଚ୍ଚ ହେବା ଆବଶ୍ୟକ। ବନ୍ଧୁଗଣ, ବଜେଟରୁ ଟଙ୍କା ବରାଦ କରି highway, building, express we, flyover ଏସବୁ ତିଆରି କରିବା ସହଜ, 2-5 ବର୍ଷ ଭିତରେ ଠିଆ ହେଇଯିବ। କିନ୍ତୁ ମଣିଷ ଗଛକୁ ପାଣି ଦେଇ ବଡ଼ କରିବା ଅଲଗା ଜିନିଷ। ସେଥିପାଇଁ କେବଳ ପୁଞ୍ଜି ବିନିଯୋଗ ନୁହେଁ, ସେଥିପାଇଁ ତପସ୍ୟା ଦରକାର। ଶିକ୍ଷିତ, ହୃଷ୍ଟପୃଷ୍ଟ, ଟେକ୍ନୋଲୋଜି ପ୍ରାପ୍ତ ଯୁବ ସମାଜ କୃଷିର ବି ଉତ୍ପାଦନ ବଢ଼ାଇବେ। ବିଭିନ୍ନ ଦେଶରେ ଦେଖାଦେଇଛି, ତାର ଉଦାହରଣ ଅଛି। ଶିଳ୍ପରେ ଅଧିକ ଉତ୍ପାଦନକ୍ଷମ କରିବେ ଶିଳ୍ପକୁ, ନିଜେ ଅଧିକ ରୋଜଗାର କରିବେ ଆଉ ସରକାରଙ୍କୁ ଅଧିକ ଟିକସ ଦେବେ। କେବଳ ଖଣି ଉପରେ ନିର୍ଭର କରିବେନି। ବନ୍ଧୁଗଣ, ନବଜାତ ଶିଶୁ ମୃତ୍ୟୁ କମିବା, ମୃତ୍ୟୁହାର କମିବା, ଅନାହାର ଜନିତ ମୃତ୍ୟୁହାର କମିବା, ଦାରିଦ୍ର୍ୟ ସୀମାରେଖା ଉପରକୁ ବହୁ ଲୋକଙ୍କୁ ଉଠାଇବା, ଏସବୁ ଭଲ କଥା।
ଏଥିରେ ରାଜ୍ୟ 90 ଦଶକ ଠାରୁ ବହୁତ ଆଗକୁ ଚାଲି ଆସିଛି। କିନ୍ତୁ ଦୁଃଖଟା ହେଲା, ଆଜି ବି ରାଜ୍ୟ ସରକାର ନିଜକୁ 90 ଦଶକ ସରକାର ସହ ତୁଳନା କରୁଛନ୍ତି, ଅନ୍ୟାନ୍ୟ ରାଜ୍ୟ ସହ ତୁଳନା କରୁନାହାନ୍ତି। ଏ ପ୍ରକ୍ରିୟାର ସୂତ୍ରପାତ ହେଲା ଗୋଟିଏ ଷଡ଼ଯନ୍ତ୍ରରୁ। କୁହାଗଲା ଓଡ଼ିଶାର ବିକାଶ ପାଇଁ, ସ୍ୱାର୍ଥ ପାଇଁ ଗୋଟିଏ ଆଞ୍ଚଳିକ ଦରକାର, ଆଞ୍ଚଳିକ ଦଳ ଦରକାର। ଓଡ଼ିଶାର ସ୍ୱାଭିମାନ ବୋଲି ଗୋଟେ ଜିନିଷ ବହୁତ ପ୍ରଚାର ହେଲା। ସେହି ଦିନଠାରୁ ଓଡ଼ିଶାକୁ ଅନ୍ୟ ରାଜ୍ୟ ଗୁଡ଼ିକ ସାଙ୍ଗରେ ତୁଳନା କରିବା ବନ୍ଦ ହେଲା। ସରକାର ଆମର 90 ଦଶକର ସରକାର ସାଙ୍ଗେ ତୁଳନା କରୁଛନ୍ତି। ଜଣେ ସାମ୍ବାଦିକ ମୋତେ କହିଲେ, ଆମେ ହେଲୁ ଲୋକାଲ ଚ୍ୟାନେଲ, ତେଣୁ ଓଡ଼ିଶା କଥା ଛଡ଼ା ବାହାର କଥା ଆମେ ବେଶୀ ଦେଖେଇବୁନି। ବନ୍ଧୁଗଣ, ଏମାନେ ଲୋକମାନଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ଦେଲେ ନାହିଁ। ଗତ ଅଳ୍ପ କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ସରକାରୀ ଦଳ କହୁଥିଲା, ଏବେ ଆଉ କହୁନି, ଆମେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରୁଛୁ। ମୁଁ ବୁଝିପାରୁନି, 2020-21 ମସିହାରେ ଆମେ ବିଜୁବାବୁଙ୍କ ସ୍ୱପ୍ନ ପୁଣି କାହିଁ ଦେଖିବୁ? ଏବେ ବି ଓଡ଼ିଶାର ଆଲୋଚନା ହେଉଛି, ଆୟୁଷ୍ମାନ ଯୋଜନା ଭଲ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ? ଇଏ କହୁଛନ୍ତି ସେ ଆମର କପି କରୁଛନ୍ତି, ସେ କହୁଛନ୍ତି ଇଏ ଆମର କପି କରୁଛନ୍ତି। ଏବେ ବି ସରକାର ପ୍ରଚାର କରୁଛନ୍ତି, ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତର ସର୍ବଶ୍ରେଷ୍ଠ, ନମ୍ବର 1, କାରଣ ଆମ ଯୋଜନା ଆୟୁଷ୍ମାନ ଯୋଜନା ଠାରୁ ଭଲ। କେହି ଦିଲ୍ଲୀ କିମ୍ବା କେରଳ କଥା କହୁନାହାନ୍ତି। କହିଲେ ଲୋକେ ଜାଣିଯିବେ, ସେମାନଙ୍କର ଆକାଂକ୍ଷାର ସ୍ତର ଉପରକୁ ଉଠିଯିବ, ସେମାନେ ଡିମାଣ୍ଡ କରିବେ। ତେଣୁ ଏବେ ଯାହା ମିଳୁଛି ତାକୁ ଅତୁଳନୀୟ ଭାବରେ ଭାବୁଥାନ୍ତୁ ଆଉ କୁରକୁରେ ବିକୁଥାନ୍ତୁ। ନବୀନ ବାବୁ ଯେଉଁ ସବୁଆଡ଼େ ବୁଲି ବୁଲି କହୁଛନ୍ତି ଆପଣମାନେ ଖୁସି ତ, ଏଇଟା ଗୋଟେ କାଜୁଆଲ ଷ୍ଟେଟମେଣ୍ଟ ନୁହେଁ। ଏହା ପଛରେ ଗୋଟେ ସୁଚିନ୍ତିତ ପ୍ଲାନିଂ ରହିଛି। ଏହା କହିବା ଦ୍ୱାରା ସେ କହୁଛନ୍ତି ଲୋକଙ୍କୁ, ମୁଁ ତୁମକୁ ଏବେ ଯେଉଁ ଅବସ୍ଥାରେ ରଖିଛି ତାହା ହିଁ ତୁମ ପାଇଁ ଚରମ ଖୁସି, ତାଠାରୁ ଅଧିକ ଖୁସି ଆଉ ଦୁନିଆରେ ନାହିଁ। ଅଳ୍ପ କେତେଜଣ ମହିଳା, ସରକାରୀ ରିପୋର୍ଟ କହୁଛି, ସମସ୍ତେ ନୁହେଁ, ଅଳ୍ପ କେତେଜଣ ମହିଳା ସରକାରଙ୍କଠୁ କମିଶନ ନେଉଛନ୍ତି, ପୋଖରୀ ଖୋଳା ସୁପରଭାଇଜ କରୁଛନ୍ତି, ବିଦ୍ୟୁତ ବିଲ୍ ଆଦାୟ ତଦାରଖ କରୁଛନ୍ତି, ଧାନ ସଂଗ୍ରହ ତଦାରଖ କରୁଛନ୍ତି, ମିଶନ ଶକ୍ତି କେମ୍ପରେ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ବିକୁଛନ୍ତି। ବନ୍ଧୁଗଣ, ଏସବୁ ପ୍ରଚାର ଭିଡ଼ିଓରେ ଭଲ ଦେଖାଯାଉଛି, କିନ୍ତୁ ଆମ ମହିଳାମାନେ କ'ଣ ଏହିସବୁ ଅନପ୍ରଡକ୍ଟିଭ କାମ ପାଇଁ ଯୋଗ୍ୟ? ସେମାନେ ବି ହେଉଛନ୍ତି ହିଡେନ୍ ଅନଏମ୍ପ୍ଲଏଡ଼୍ ବା ଲୁକାୟିତ ବେରୋଜଗାର। ପାଣ୍ଡିଆନ କୁହନ୍ତୁ, କେତେ ଜଣ ଓଡ଼ିଆ ଝିଅ ସରକାରଙ୍କ ସ୍କୁଲରେ ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର କିମ୍ବା IT professional ହେଇଛନ୍ତି? ହିସାବ ଅଛି? ବିରୋଧୀ ଦଳ ଲୋକଙ୍କୁ 2023ର ସ୍ୱପ୍ନ ଦେଖାଇବା ବିଷୟରେ ଭାବୁନାହାନ୍ତି। ଯଦି ବିରୋଧୀ ଦଳ ଗୁଡ଼ିକ ପାଣ୍ଡିଆନ ବିଷୟରେ ମାତିବା ପାଇଁ ସରକାରୀ ଦଳରେ ଟ୍ରାପ୍ରେ ପଡ଼ିଛନ୍ତି, ତେବେ ଓଡ଼ିଶାକୁ ଜଗନ୍ନାଥ ବଞ୍ଚାନ୍ତୁ। ବନ୍ଧୁଗଣ, ସରକାରୀ ଦଳ ପାଣ୍ଡିଆନକୁ ଯେଉଁଭଳି ବ୍ୟବହାର କରୁଛି ତା ମୋତେ ମଧ୍ୟ ଭଲ ଲାଗୁନି। ଦୃଶ୍ୟ କଟୁ ହେଉଛି, ଲଜ୍ଜା ଲାଗୁଛି। କିନ୍ତୁ ଥରେ ଚିନ୍ତା କରନ୍ତୁ, 2024 ନିର୍ବାଚନର ଫଳାଫଳ ଯାହା ହେଉନା କାହିଁକି, ତାପରେ ପାଣ୍ଡିଆନ ଆଉ ବୁଲିବେନି, କିନ୍ତୁ ଓଡ଼ିଶାର ଆର୍ଥିକ ସମସ୍ୟା ସେହିପରି ରହିଯିବ ଯେମିତି ଏବେ ଅଛି। ଆପଣ ଯଦି ନିର୍ବାଚନ ସମୟରେ ଲୋକଙ୍କ ଆର୍ଥିକ ସମସ୍ୟା କଥା ଉଠାଇବେନି, ତେବେ ଆଉ କେତେବେଳେ ଉଠାଇବେ? ନିର୍ବାଚନ ପର୍ଯ୍ୟନ୍ତ କାହିଁ, ସରିବା ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବେ? କାଲି ଯଦି ବିଜୁ ଜନତା ଦଳ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ, ଆଉ ପ୍ରୋଟୋକଲ୍ ଭାଙ୍ଗିବା କଥା, ଗଣତନ୍ତ୍ରର ବିଧାନ ଭାଙ୍ଗିଯିବା କଥା ଆପଣ ନିର୍ବାଚନ ପ୍ରଚାର ବେଳେ ଉଠାଇ ପାରିବେ ତ? 2000 ମସିହାରେ ଓଡ଼ିଶାର ବିକାଶ ଓ ଆକାଂକ୍ଷିତ ବିକାଶ ଯେଉଁଠି ଆମେ ପହଞ୍ଚିବା କଥା, ସେତେବେଳେ ଯେଉଁ ବ୍ୟବଧାନ ଥିଲା, ଏବେ ମଧ୍ୟ ସେହି ବ୍ୟବଧାନରେ କିଛି କମି ଆସିଛି ବୋଲି ମୋତେ ଦେଖାଯାଉନାହିଁ। 25 ବର୍ଷର ସରକାର, ସ୍ଥିର ସରକାର, ସେଇ ବ୍ୟବଧାନଟା କମେଇବା ପାଇଁ ଯେଉଁ ଜମ୍ପ ମାରିବାର ଥିଲା, ଯେଉଁ ଲମ୍ପ ପ୍ରଦାନ କରିବାର ଥିଲା, ତାହା ହୋଇନାହିଁ।
25 ବର୍ଷର ସମୟକୁ ନବୀନ ବାବୁ ନଷ୍ଟ କରିଛନ୍ତି।